ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମେ ବିନା କିଛି ବକଚୁଦିରେ। ପବ୍ଲିକ, କାମିଆ ଜାନି, କାମିଆ ଜାନି, କାମିଆ ଜାନି, ୟୁଟ୍ୟୁବ ଖୋଲି ପକିବ ମାନେ କେବଳ ସେଇ ଜଣେ ମହିଳାଙ୍କ ବିଷୟରେ ଚର୍ଚ୍ଚା ଚାଲିଛି, କଣ୍ଟ୍ରୋଭର୍ସି ଚାଲିଛି। କାରଣ କ'ଣ? କାରଣ ହେଲା ସେହି ମହିଳା ଜଣଙ୍କ ଗୋମାଂସ ଖାଆନ୍ତି, ଆଉ ସେଇ ଗୋମାଂସ ଖିଆ ଭିଡ଼ିଓ ତାଙ୍କର ଭାଇରାଲ ହେଇଛି। ଆଉ ତାପରେ ସେହି ମହିଳା ଜଣଙ୍କ ଯାଇଛନ୍ତି ଆମର ପାଣ୍ଡିଆନଙ୍କ ସହ ପୁରୀ ମନ୍ଦିର ଭିତରକୁ, ଆଉ ସେଠି ଯାଇକି ସିଏ ମହାପ୍ରସାଦ ସେବନ କରିଛନ୍ତି। ତ ଏଠି କଥା ଉଠୁଛି ଯେ ଜଣେ ଗୋମାଂସ ଖାଉଥିବା ମହିଳା କେମିତି ପୁରୀ ମନ୍ଦିର ଭିତରକୁ ଗଲା ଆଉ ତାକୁ ଛାଡ଼ିଲା କିଏ? ଏସବୁ ପଛରେ ରାଜ କାହାର, ଚକ୍ରାନ୍ତ କାହାର, ମାଷ୍ଟର ପ୍ଲାନ୍ କାହାର? ତ ଷ୍ଟାର୍ଟ କରିବା ଆମେ ଡେରି ନକରି।
ଆମ ସରକାର ମାନେ ନବୀନ ସରକାର କ'ଣ ତାଙ୍କ ଭିତରେ ପଶିଛି କେ ଜାଣେ, ଏମାନେ ବାହାରୁ ସବୁ ପେଡ୍ କଣ୍ଟେଣ୍ଟ ପାଇଁ ଟଙ୍କା ଦେଇକିରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବେ।
ବାହାରୁ ଆସିଲେ ସିନା ଏମାନଙ୍କର ଟିକେ ପବ୍ଲିସିଟି ବଢ଼ିବ, ଏମାନଙ୍କୁ ଲୋକ ଟିକେ ପଚାରିବେ ଯେ କିଏ ନା ବାହାରୁ ଜଣେ ଆସିଛି ସେଲିବ୍ରିଟି, ସିଏ ହେଲା ଆମ ଓଡ଼ିଶାକୁ ଆସିକି ସିଏ ଓଡ଼ିଶାରେ କ'ଣ ହୁଏ ନ ହୁଏ ସବୁ ସମସ୍ତଙ୍କୁ ଜଣେଇବ।
ଆପଣମାନଙ୍କର ଜଗନ୍ନାଥ, ଏ ଜାତିର ଜଗନ୍ନାଥ, ସିଏ କାମିଆ ଜାନି ଆବଶ୍ୟକ କରୁଥିଲେ କି ସେଇ ଆସିକି ପ୍ରଚାର କରିଦେଲେ ୟାଙ୍କ ମହିମା ପୁରା ବିଶ୍ୱ ସାରା ବ୍ୟାପିଯିବ।
ଆରେ ନବୀନ ବାବୁ ଆଉ ଆମର ପାଣ୍ଡିଆନ ସରକାର, ସେମାନଙ୍କର ପରା କିଛି ଗୋଟେ ଅଛି ଏଇ କାମିଆ ମ୍ୟାଡମଙ୍କ ସହିତ, ନହେଲେ ସେ କ'ଣ ପାଇଁ ବାହାରୁ ସେଲିବ୍ରିଟିକି ଡାକୁଛନ୍ତି, ବାହାରୁ ୟୁଟ୍ୟୁବରକୁ ଡାକୁଛନ୍ତି? ସାଧାରଣତଃ ଭାବନ୍ତୁ, ଯେତେବେଳେ ଆମର ବିର୍ସା ମୁଣ୍ଡା ଷ୍ଟାଡିୟମଟିଏ ହେଲା, ସେଇ ଷ୍ଟାଡିୟମରେ ସବୁ ବାହାରୁ କଳାକାରମାନେ ଆସିଲେ ଛୋଟ ଛୋଟ କପଡ଼ା ପିନ୍ଧିକି ଅର୍ଦ୍ଧନଗ୍ନ ଦେହରେ ସମସ୍ତଙ୍କୁ ଦେଖେଇବା ପାଇଁ। କ'ଣ ନା ବାହାରୁ ଆସିଛନ୍ତି କଳାକାର। ଆମ ଓଡ଼ିଶାରେ କ'ଣ ପଇସା କମ୍ ଅଛି? ଗରିବ ଲୋକମାନେ ସିନା ପୋକ ମାଛି ଭଳିଆ ମରିବେ। କୋଉଠି କେଉଁ ଗରିବ ପିଲା ସ୍କୁଲ ଯାଇପାରୁନଥିବ ତ କୋଉଠି କେଉଁ ଗରିବ ପରିବାର ଭୋକିଲା ଥିବେ। ଏମାନେ ତ ସବୁ ବାହାରୁ ଡାକି ଆଣିକି ସେଲିବ୍ରିଟି ମାନଙ୍କ ସେମାନଙ୍କ ପଛରେ ପଇସା ଖର୍ଚ୍ଚ କରିବାର ବ୍ୟସ୍ତ। ଏସବୁର ହିସାବ ବା କିଏ ନବ?
ଭି କେ ପାଣ୍ଡିଆନ ତାଙ୍କୁ ନେଇକି ଭିତରକୁ ଯାଉଛନ୍ତି, ଭି କେ ପାଣ୍ଡିଆନ ତାଙ୍କୁ ବାହାରକୁ ଆଣୁଛନ୍ତି, ଭି କେ ପାଣ୍ଡିଆନଙ୍କ ସାଙ୍ଗରେ ସେ କଥାବାର୍ତ୍ତା କରୁଛନ୍ତି, ଭି କେ ପାଣ୍ଡିଆନ ସାଙ୍ଗରେ ସେ ଅବଢ଼ା ଖାଉଛନ୍ତି ବାହାରେ। ମୋତେ କୁହନ୍ତୁ, କାହାକୁ ଗ୍ଲୋରିଫାଏ କରିବା ପାଇଁ, କାହାର ପ୍ରଚାର କରିବା ପାଇଁ କାମିଆ ଜାନିଙ୍କୁ ପଇସା ଦେଇକି, ମୁଁ ଯୋଉଟା ପ୍ରଥମ କହିଥିଲି ପେଡ୍।
ସାର୍, ଆପଣ ବୋଧେ ଜାଣିପାରୁନାହାନ୍ତି, ଏ ପଇସା ଦିଆ ପ୍ରଚାର ପ୍ରଭୁ ଜଗନ୍ନାଥଙ୍କର ହଉନାହିଁ, ଏସବୁ ପ୍ରଚାର ପାଣ୍ଡିଆନ ବାବୁଙ୍କର ହଉଛି। ପାଣ୍ଡିଆନ ବାବୁ ଟିକେ ସମସ୍ତଙ୍କ ନଜରକୁ ଆସିଲେ ପରା ସିଏ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
अच्छा, हमको सिखा रिया है।
ସମସ୍ତଙ୍କ ନଜରକୁ ନ ଆସିଲେ କେମିତି ତାଙ୍କୁ କିଏ ପଚାରିବ? ଏଇଟା ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ହଉନି, ଏଟା ହେଲା ପାଣ୍ଡିଆନ ବାବୁଙ୍କର ପ୍ରଚାର ହଉଛି। ଦେଖନ୍ତୁ, ଯେଉଁ ଜଗନ୍ନାଥ ପ୍ରଭୁଙ୍କର ମହିମା ସମସ୍ତେ ଜାଣିଛନ୍ତି ଆଉ ତାଙ୍କର ଧାମକୁ କେବଳ ଆମର ଇଣ୍ଡିଆରେ ନୁହେଁ, ଅଲ୍ ଇଣ୍ଡିଆରେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି ଯେଉଁଟା କୁହାଯାଏ ପୁରୀ ମନ୍ଦିର। ଆଉ ତମେ ଗୋଟେ ଲେଡିଜକୁ ବାହାରୁ ଡାକି ଆଣିକି ପ୍ରଚାର କରିଦେଲେ ଆଉ ଟିକେ କ'ଣ ଭଲ କରି ସମସ୍ତେ ପରିଚିତ ହେଇଯିବେ କି? ଆମର ଜଗନ୍ନାଥ ପ୍ରଭୁଙ୍କୁ ପରିଚିତ କରିବା ପାଇଁ କିଛି ଦରକାର ନାହିଁ। ସମସ୍ତେ ଜାଣିଛନ୍ତି ମହାପ୍ରସାଦର ଗୁଣଗାନ ଆଉ ଆମର ପୁରୀ ଜଗନ୍ନାଥର ଗୁଣଗାନ। ତମେ ବାହାରୁ ସେଲିବ୍ରିଟି ଡାକି ଆଣିକି ଦେଖେଇବାର ମାନେ କ'ଣ?
କାମିଆ ଜାନି ଆସିକିରି କହୁଛନ୍ତି, ଗତ ବର୍ଷ ଆସିଥିଲି ରଥଯାତ୍ରାରେ ଆସିଥିଲି, କିନ୍ତୁ ଏବେ ଆସୁଛି, ଏବେ ତ ପୁରା କାୟା ପରିବର୍ତ୍ତନ ହେଇଯାଇଛି। ଇଏ କାୟା ପରିବର୍ତ୍ତନ କେମିତି ହେଲା? କାୟା ପରିବର୍ତ୍ତନ ହେଲା ଜଣକ ପାଇଁ। ଆସିଥିଲେ କ'ଣ ପାଇଁ? ଆମ ଜଗନ୍ନାଥ ମନ୍ଦିର ଆଉ ଯେ ଗୋଟେ ନୂଆ କଥା ସମସ୍ତଙ୍କୁ ଜଣେଇବା ପାଇଁ। କିନ୍ତୁ ଏଣ୍ଟାୟାର ଫୋକସ୍ ହେଇଗଲା ଇଏ ବାବୁ ଭି କେ ପାଣ୍ଡିଆନ।
ମାନେ ଏ ମ୍ୟାଡ଼ାମ ଜଣକ ଆସିଥିଲେ ଆମର ଶ୍ରୀ ଜଗନ୍ନାଥଙ୍କୁ ପ୍ରଚାର କରିବା ପାଇଁ, କିନ୍ତୁ ସିଏ ଏବେ କ'ଣ କହୁଛନ୍ତି ଯେ ଆଗ ବର୍ଷ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଏମିତି କିଛି ପୁରୀର ଦୃଶ୍ୟ ନଥିଲା, କିନ୍ତୁ ଏ ବର୍ଷ ଯେତେବେଳେ ମୁଁ ଆସିଛି ପୁରୀର ସବୁ କିଛି ଚେଞ୍ଜ ହେଇଯାଇଛି, ବହୁତ ଉନ୍ନତି କରିଯାଇଛି। ଆଉ ଏସବୁ ଉନ୍ନତି କରିବାର ମୂଳ ମନ୍ତ୍ର ହେଲା ପାଣ୍ଡିଆନ ବାବୁ। ଆମର ପାଣ୍ଡିଆନ ବାବୁ ଅଛନ୍ତି ବୋଲି ପୁରୀଟା ଏତେ ଉନ୍ନତି କରିଛି। ଏସବୁ ଜଣେଇବା ପାଇଁ ସିଏ ଆସିଛନ୍ତି। ଅନ୍ଧଭକ୍ତମାନେ ତ ବୁଝିପାରିଲ ତ ସତ କ'ଣ ମିଛ କ'ଣ? ଏସବୁ ଗୋଟେ ଗୋଟେ ମାଷ୍ଟର ପ୍ଲାନ୍ ଯେ ପାଣ୍ଡିଆନ ବାବୁ ହିଁ ଏମିତି ଜଣେ ମହାନ ମଣିଷ ଯାହାଦ୍ୱାରା ପୁରୀ ଉନ୍ନତି କରିଛି, ଓଡ଼ିଶା ଉନ୍ନତି କରିଛି। ତେଣୁ ପାଣ୍ଡିଆନ ବାବୁକୁ ନେକ୍ସଟ ମୁଖ୍ୟମନ୍ତ୍ରୀ କରିବା ଦରକାର। ଏମାନେ ହାତରେ ନ ମାରିକି ଭାତରେ ମାରୁଛନ୍ତି।
ଜିଲାପି ଦେଖେଇଲେ ନିଜର ହିନ୍ଦୁତ୍ୱର କେହି ପ୍ରମାଣ ଦେଇପାରେନି। ଏଇଟା ତାହେଲେ କି ପ୍ରମାଣ? ଯୋଉଟା ବେସୋଲା ସେଠି ସେ ଦେଖାଉଛନ୍ତି, ଆପଣଙ୍କୁ ଦେଖିଲେ ମୁଣ୍ଡ ବିଗିଡ଼ିଯିବ। ତେଣୁ ଗୋଟେ ଜିନିଷ ଜଣାପଡ଼ୁଛି, ସେ କେବଳ ଗୋ ମାଂସର ପ୍ରଚାରକ ନୁହନ୍ତି, ସେ ଗୋ ମାଂସ ଭକ୍ଷଣକାରୀ। ଏ ପ୍ରକାର ଧାରଣା ଯେତେବେଳେ ଆସୁଛି, ତାଙ୍କୁ କେମିତି ନେଇକି ଯାଇଥିଲେ ଦେଖନ୍ତୁ। ଏଇ ଯେଉଁ ବେଙ୍ଗାଲୁରୁର ଯେଉଁ ଇଟାଲିଆନ ବିଫ୍ ରେସିପି।
ତ ପବ୍ଲିକ, ଯେଉଁ କାମିଆ ଜାନି କହୁଥିଲେ ଯେ ମୁଁ ବିଫ୍ ଖାଇ ନାହିଁ, ଆଜି ସତ ଧରା ପଡ଼ିଯାଇଛି। ସତ କେବେ ଲୁଚି ରହେ ନା, ଆଜି ନହେଲେ କାଲି ଧରା ପଡ଼ିଥାନ୍ତା। କିନ୍ତୁ ଏମାନେ ଯେଉଁ କାମ କଲେ ବହୁତ ଜଲ୍ଦି ଧରା ପଡ଼ିଗଲା। ଏମାନଙ୍କୁ ଧରେଇବାର କାରଣ ପଛରେ ଯାହାର ହାତ ଥିଲା ତାଙ୍କୁ ଜେଲ୍ ହେଇଯାଇଛି। ଯେଉଁ ସଂଗ୍ରାମ ଭାଇ ଜଣକ ଏସବୁ କଣ୍ଟ୍ରୋଭର୍ସିର ମୂଳ ମନ୍ତ୍ର ଯିଏକି ଷ୍ଟାର୍ଟ କରିଥିଲେ ଯେ ସେଇ ମହିଳା ଜଣଙ୍କ କ'ଣ ପାଇଁ ଗୋମାଂସ ଖାଇକି ପୁରୀ ଭିତରକୁ ଆସିଥିଲା, ଏସବୁ କଥା ଯେତେବେଳେ ଉଠିଲେ ସେତେବେଳେ ଆମର କିଛି ଜଣାଶୁଣା ଲୋକମାନଙ୍କର ଜଣାଶୁଣା ଲୋକମାନେ ଯାଇକି ସଂଗ୍ରାମ ବାବୁକୁ ଗିରଫ କରିଛନ୍ତି। କଥାରେ ଏଇନା ଜୋର ଯାହାର ମୂଲକ ତାର, ମୁଁ ଆଗ ଭିଡ଼ିଓରେ କହିଥିଲି, ଏଇଟା ସତ କଥା। ପାୱାର ଅଛି ମାନେ ତମ ମୁହଁକୁ ବନ୍ଦ କରିଦିଆଯିବ। ଦ୍ୱାଦଶ ଶତାବ୍ଦୀରୁ ପୁରୀ ମନ୍ଦିରର ସମସ୍ତେ ମହତ୍ଵ ଜାଣିଛନ୍ତି, କାହିଁ ସେତେବେଳେ ତ ପଇସା ଦେଇକି ପ୍ରଚାର କରାଯାଉନଥିଲା, ତ ଏବେ କ'ଣ ପାଇଁ ପ୍ରଚାର କରିବା ଦରକାର? ଆରେ ଭାଇ, ଏସବୁ ପୁରୀ ମନ୍ଦିର ପ୍ରଚାର ହେଉନି, ଏସବୁ ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, ତେଣୁ ପାଣ୍ଡିଆନ ବାବୁଙ୍କର ଇଚ୍ଛା ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି, ତାମିଲ ଶାସନ ଆଣିକି ଓଡ଼ିଶାର ଶାସନ କରିବେ, ତାମିଲ ଶାସନ। ଏମିତି କଲେ ସିନା ଓଡ଼ିଶାବାସୀଙ୍କ ନଜରରେ ସିଏ ଆସିବେ ଯେ ପାଣ୍ଡିଆନ ବାବୁ ଏଇସବୁ କାମ କରିଛନ୍ତି ଭୋଟଟା ପାଇବା ପାଇଁ। ତ ଅସଲ ରାଜ ହେଲା ଏହା। ଆଉ ଯେଉଁ ଅନ୍ଧଭକ୍ତମାନେ କହୁଥିଲ ଯେ ଏ ମ୍ୟାଡ଼ାମ ଜଣକ ଗୋମାଂସ ଖାଇନାହାନ୍ତି, ତମାନେ ଦେଖିପାରୁଥିବ ସ୍କ୍ରିନ୍ରେ ଏଇ ଡିଶ୍ଟାକୁ ମୁହଁରେ ଧରିଲା ବେଳକୁ ଆମକୁ ପାପ ହବ। ସେ ତ ଖାଇକି ଆସିକି ପୁଣି ପୁରୀ ମନ୍ଦିରକୁ ତାକୁ ଏଲାଉ କରିଛନ୍ତି। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା, ଆଜିକା ଟାଇମ୍ରେ ଯିଏ ମୁହଁ ଖୋଲିବ ତା ମୁହଁ ସବୁଦିନ ପାଇଁ ବନ୍ଦ କରିଦିଆଯାଉଛି। ଯେଉଁ ସଂଗ୍ରାମ ଭାଇ ଜଣକ ଏସବୁର ଷ୍ଟାର୍ଟିଂ କରିଥିଲେ ତାଙ୍କୁ ଜେଲ୍ ହେଇଯାଇଛି। ତେଣୁ ଆପଣମାନେ କୁହନ୍ତୁ, କ'ଣ ମୁହଁ ଖୋଲିବାଟା ଭୁଲ? ଏସବୁ କାମ ଯେଉଁ ପାଣ୍ଡିଆନ ବାବୁ କଲେ ଏସବୁ ଠିକ୍ କଲେ କି? ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।